ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 8 ତାରିଖ ମଙ୍ଗଳବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଖାସ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ସମସ୍ତେ କରିନେବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ତା ସହିତ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହୋଇପାରିବ, ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ତେବେ ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହୋଇପାରିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ପଜିଟିଭ ହାର ହ୍ରାସ ପାଇଥିବାରୁ ପୌର ନିର୍ବାଚନ ପ୍ରଚାରରେ କୌଣସି କରୋନା କଟକଣା ନାହିଁ। ସାଧାରଣ ଭାବେ ଯେମିତି ପ୍ରଚାର କରାଯାଏ, ସେମିତି ପ୍ରଚାର କରାଯାଇପାରିବ। ତେବେ ଯଦି ଆଗକୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼େ, ତେବେ ପୁଣି କଟକଣା ଲାଗୁ କରାଯିବ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 29 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର, ଓଡ଼ିଶାରୁ ପାଇବେ ଶ୍ରୁତି ମହାପାତ୍ର। ତେବେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ 2020 ଓ 2021 ଲାଗି ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ଘୋଷଣା କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଥିବା ଏକ ବିଶେଷ ସମାରୋହରେ 2020 ଏବଂ 2021 ବର୍ଷ ପାଇଁ 29 ଜଣ ସଫଳ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ଦେଇ ସମ୍ମାନିତ କରିବେ ବୋଲି ଘୋଷଣା କରାଯାଇଛି। ତେବେ ଓଡ଼ିଶା ପାଇଁ ଖୁସି ଖବର ହେଲା, ଜଣାଶୁଣା ସାମାଜିକ କର୍ମୀ ଶ୍ରୁତି ମହାପାତ୍ରଙ୍କୁ ଭିନ୍ନକ୍ଷମମାନଙ୍କର ଅଧିକାର ସୁରକ୍ଷା କ୍ଷେତ୍ରରେ ଅବଦାନ ଲାଗି ନାରୀ ଶକ୍ତି ପୁରସ୍କାର 2021 ପ୍ରଦାନ କରାଯିବାକୁ ଚୟନ କରାଯାଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ରକ୍ତଛିଟା, ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ନୀତି ବିଳମ୍ବ, ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ତେବେ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ପୂଜା ପରେ ଜୟ ବିଜୟ ଦ୍ୱାର ନିକଟରେ ଜଣେ ଭକ୍ତଙ୍କ ରକ୍ତଛିଟା ପଡ଼ିବା ଯୋଗୁଁ ନୀତି ବିଳମ୍ବିତ ହୋଇଥିବାର ଖବର ମିଳିଛି। ଅବକାଶ ପୂଜା ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ନୀତି ଯୋଗୁଁ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ନୀତି ବିଳମ୍ବ ହୋଇଥିଲା। ଏହି କାରଣରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ଚାଲିଗଲା ଶୀତ, ଏବେ ତତଲା କଡ଼େଇରେ ସିଝିବ ସାରା ଓଡ଼ିଶା। ତେବେ ଚାଲିଗଲା ଶୀତ, ଏବେ ଆସୁଛି ଗ୍ରୀଷ୍ମ। ତତଲା କଡ଼େଇରେ ସିଝିବ ସାରା ଓଡ଼ିଶା। ରାଜ୍ୟରେ ଶୀତ କମିଥିବା ବେଳେ ଉପର ମୁହାଁ ହୋଇଛି ଏବେ ପାରଦ। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ 35 ଡିଗ୍ରୀ ଏବେ ଟପିଛି ତାପମାତ୍ରା। ଗତକାଲି ବଲାଙ୍ଗୀର ଟିଟିଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ମହଙ୍ଗା ମାଡ଼ର ମୁକାବିଲା, ରେପୋ ରେଟ୍ ବୃଦ୍ଧି କରିପାରେ ରିଜର୍ଭ ବ୍ୟାଙ୍କ, ମହଙ୍ଗା ହେବ ଲୋନ୍। ତେବେ ଭାରତୀୟ ଅର୍ଥନୈତିକ ବଜାର ବିଗତ କିଛି ଦିନ ଧରି ଗଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। କରୋନା କାରଣରୁ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ବର୍ତ୍ତମାନ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆହୁରି ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ରେପୋ ରେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆସନ୍ତା ମାସରେ ରିଜର୍ଭ ବ୍ୟାଙ୍କର ଅର୍ଥନୈତିକ ବୈଠକରେ ରେପୋ ରେଟ୍ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ବଡ଼ ଖବର, ମେଡିକାଲ ଆଡମିସନ ନେଇ ମୋଦି କଲେ ବଡ଼ ଘୋଷଣା। ତେବେ ମେଡିକାଲ କଲେଜରେ ଆଡମିସନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଘରୋଇ ମେଡିକାଲ କଲେଜରେ ଆଡମିସନ ପ୍ରସଙ୍ଗରେ ସେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଣିକି ଘରୋଇ ମେଡିକାଲ କଲେଜରେ ଅଧା ସିଟ୍ ଫି କମ୍ ରହିବ। ଅଧା ସିଟ୍ ଫି ସରକାରୀ ମେଡିକାଲ କଲେଜ ଫି ସହିତ ସମାନ ରହିବ। ତାଠାରୁ ଅଧିକ ଫି ଘରୋଇ ମେଡିକାଲ କଲେଜ ନେଇପାରିବେ ନାହିଁ। ଏହାଦ୍ୱାରା ଗରିବ ଓ ମଧ୍ୟବର୍ଗ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 28 ଓ 29 ସର୍ବଭାରତୀୟ ଧର୍ମଘଟ, 12 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବେ ଶ୍ରମିକ। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଆହ୍ୱାନ କ୍ରମେ 12 ଦଫା ଦାବି ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ମାର୍ଚ୍ଚ 28 ଓ 29 ଏହି 2 ଦିନ ଧରି ସାଧାରଣ ଧର୍ମଘଟର ସଫଳତା ପାଇଁ ରବିବାର ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ଏହି ଦିନ ଶ୍ରମିକ। ଖୁବ୍ ଶୀଘ୍ର ବସିବ ଜିଏସ୍ଟି ପରିଷଦ ବୈଠକ, 8%କୁ ବଢ଼ିପାରେ ସର୍ବନିମ୍ନ ଜିଏସ୍ଟି ସ୍ଲାବ୍, ମହଙ୍ଗା ହେବ ଜିନିଷ। ତେବେ ସାମଗ୍ରୀ ଓ ସେବା ଟିକସ ବା ଜିଏସ୍ଟିର ପରବର୍ତ୍ତୀ ବୈଠକରେ ସର୍ବନିମ୍ନ ଟିକସ ସ୍ଲାବ୍ 5ରୁ 8%କୁ ବଢ଼ିବା ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ସେହିଭଳି ଛାଡ଼ ତାଲିକାରେ ଥିବା ବିଭିନ୍ନ ସାମଗ୍ରୀ ଉପରେ ଟିକସ ଲଗାଇବା ଲାଗି ମଧ୍ୟ ଯୋଜନା ହେଉଛି। କରୋନା ମହାମାରୀ ଯୋଗୁଁ ରାଜକୋଷ ଉପରେ ଏବେ ଚାପ ରହିଛି। ରାଜକୋଷକୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ନାମ ଗୋପନ ରଖି କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ 77 ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ।
ତେବେ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିଛନ୍ତି 77 ଜଣ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଛାତ୍ରଛାତ୍ରୀଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ମଧ୍ୟ ହୋଇଥିଲେ। ରୋଷେଇ ଶାଳ ଉପରେ ଯୁଦ୍ଧର ପ୍ରଭାବ, ଖାଇବା ତେଲର ଦାମ ବଢ଼ିଲା 50 ଟଙ୍କା। ତେବେ ଗତ କିଛି ଦିନ ହେଲା ରାଜ୍ୟରେ ସୂର୍ଯ୍ୟମୁଖୀ ସମେତ ବିଭିନ୍ନ ଖାଇବା ତେଲର ଦର ବଢ଼ିଯାଇଛି। ଏହା ପଛରେ ୟୁକ୍ରେନ୍ ଓ ରୁଷ ଯୁଦ୍ଧ ବୋଲି କୁହାଯାଉଛି। ତେବେ ଅଚାନକ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖାଇବା ତେଲ ଲିଟର ପିଛା 40ରୁ 50 ଟଙ୍କା ଏବେ ଅଧିକ ଦାମରେ ବିକ୍ରି ହେଉଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଖାଇବା ତେଲ ଏବେ 160ରୁ 180 ଟଙ୍କା ଦରରେ ବିକ୍ରି ହେଉଛି। ତେବେ ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ ପାମୋଲିନ୍ ତେଲ ଦର ଏବେ ଆକାଶଛୁଆଁ ହୋଇଯାଇଛି। ଯୁଦ୍ଧକୁ 12 ଦିନ, ଭୟଙ୍କର ହେବାରେ ଲାଗିଛି ଏବେ ୟୁକ୍ରେନ୍ର ସ୍ଥିତି। ତେବେ 12 ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଭୟଙ୍କର ହେବାରେ ଲାଗିଛି ୟୁକ୍ରେନ୍ର ସ୍ଥିତି। ଯୁଦ୍ଧକୁ ନେଇ ସବୁଠି ହାହାକାର ପରିସ୍ଥିତି। ଏପର୍ଯ୍ୟନ୍ତ ରୁଷର ଲକ୍ଷ୍ୟ ପୂରଣ ହୋଇନଥିବାରୁ ରୁଷ ପକ୍ଷରୁ ଆକ୍ରମଣ ଆହୁରି ତୀବ୍ର ହୋଇଛି। ତେବେ ଘନ ଘନ ମିସାଇଲ ମାଡ଼ରେ ଥରି ଉଠୁଛି ଏବେ ୟୁକ୍ରେନ୍ର ମାଟି। ଜଳୁଛି ଗୋଟିଏ ପରେ ଗୋଟିଏ ସହର। ଅନ୍ୟପକ୍ଷରେ ଶକ୍ତିଶାଳୀ ମିସାଇଲ ମାଡ଼ରେ ୟୁକ୍ରେନ୍ରେ ଭୀଷଣ କ୍ଷତି ହେବାରେ ମଧ୍ୟ ଲାଗିଛି। ଆହୁରି ଭୟଙ୍କର ଆକ୍ରମଣ ଲାଗି ରୁଷ ଚେତାବନୀ ଦେବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ନାଗରିକଙ୍କୁ ଉଦ୍ଧାର ପାଇଁ ଅସ୍ତ୍ରବିରତି ଘୋଷଣା, ୟୁକ୍ରେନ୍ର ଚାରୋଟି ସହରରେ ଆକ୍ରମଣ ବନ୍ଦ କରିଛି ରୁଷ। ତେବେ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏବେ ବି ବହୁ ସଂଖ୍ୟାରେ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସରକାରଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଜାରି ରହିଥିବାରୁ ଓ ରୁଷ ପକ୍ଷରୁ ଆକ୍ରମଣ ଜୋରଦାର ହେଉଥିବାରୁ ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ରହିଛି। ଏନେଇ ଚାପ ପଡ଼ିବା ପରେ ଗତକାଲି କିଛି ସମୟ ପାଇଁ ୟୁକ୍ରେନ୍ର ଚାରୋଟି ସହରରେ ଅସ୍ତ୍ରବିରତି ଘୋଷଣା କରିଥିଲା କ୍ରେମଲିନ୍। ଏହି ସମୟରେ କିଛି ପିଲାଙ୍କୁ ଉଦ୍ଧାର କରାଯାଇଥିବାର ମଧ୍ୟ ସୂଚନା ରହିଛି। 7 ଦିନ ପାଇଁ ସିବିଆଇ ହେଫାଜତକୁ ଗଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ। ତେବେ ଗିରଫ ପରେ 7 ଦିନ ପାଇଁ ସିବିଆଇ ହେଫାଜତକୁ ଗଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ। ଗତକାଲି ଚିତ୍ରା ରାମକୃଷ୍ଣଙ୍କୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗିରଫ କରିଥିଲା। ଅଦାଲତ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ କରିଦେବାରୁ ନୂଆଦିଲ୍ଲୀରେ ରବିବାର ଦିନ ତାଙ୍କୁ ହାଜତକୁ ନିଆଯାଇଥିଲା। ତେବେ ଆଜି ଦିଲ୍ଲୀ କୋର୍ଟ ଚିତ୍ରା ରାମକୃଷ୍ଣଙ୍କୁ ପଚରା ଉଚରା କରିବା ପାଇଁ ସିବିଆଇକୁ 7 ଦିନ ସମୟ ଦେଇଥିବାର ଜଣାପଡ଼ିଛି। ରୁଷ ସହିତ ତୃତୀୟ ରାଉଣ୍ଡ ଆଲୋଚନା ପାଇଁ ବେଲାରୁଷ ଓ ପୋଲାଣ୍ଡ ସୀମାରେ ପହଞ୍ଚିଲେ ୟୁକ୍ରେନ୍ ପ୍ରତିନିଧି ଦଳ। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ଆଜି ହେବ ତୃତୀୟ ରାଉଣ୍ଡ ଆଲୋଚନା। ଏନେଇ ବେଲାରୁଷ ଓ ପୋଲାଣ୍ଡ ସୀମାରେ ପହଞ୍ଚିଛନ୍ତି ୟୁକ୍ରେନ୍ ପ୍ରତିନିଧି ଦଳ। ଏହା ପୂର୍ବରୁ ଦୁଇ ଦୁଇ ଥର ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ୟୁକ୍ରେନ୍କୁ କୌଣସି ବି ସୁଫଳ ମିଳିନାହିଁ, ବରଂ ଯୁଦ୍ଧକୁ ଆହୁରି ତୀବ୍ର କରିଛି ରୁଷ। ତେବେ ଆଜିର ଆଲୋଚନା ପରେ କ'ଣ ନିଷ୍ପତ୍ତି ନିଆଯିବ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପଞ୍ଜାବରେ ଆପ୍ ସରକାର ଗଢ଼ିବା ସମ୍ଭାବନା, ଏକ୍ଜିଟ୍ ପୋଲ୍ରୁ ମିଳିଲା ସଂକେତ। ତେବେ ଏଥର ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବାର ସମ୍ଭାବନା ରହିଛି। ମତଦାନ ପରେ ଆଜି ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳରୁ ଏହି ସଂକେତ ମିଳିଛି। ଏବେ ବିଭିନ୍ନ ଗଣମାଧ୍ୟମ ଓ ରିସର୍ଚ୍ଚ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ଆରମ୍ଭ ହୋଇଥିବା ବେଳେ ପଞ୍ଜାବରେ ଆଗରେ ରହିଛି ଆପ୍। ପୁଟିନଙ୍କ ସହ କଥା ହେଲେ ମୋଦି, ୟୁକ୍ରେନ୍ରୁ ଭାରତୀୟଙ୍କ ସୁରକ୍ଷିତ ସ୍ଥାନାନ୍ତରଣ ଲାଗି ସହଯୋଗ କରିବାକୁ ପ୍ରତିଶ୍ରୁତି। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଆଜିକି 12 ଦିନ ପୂରିଥିବା ବେଳେ ରୁଷର ଆକ୍ରମଣ ଦ୍ୱାରା ୟୁକ୍ରେନ୍ର ଅନେକ ପ୍ରମୁଖ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଏବେ ବି ପ୍ରୟାସ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଗତକାଲି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ମହଙ୍ଗା ହେବ ତେଲ ଦର, ସପ୍ତାହେ ପରେ 22 ଟଙ୍କା ବଢ଼ିଯିବ ପେଟ୍ରୋଲ ଓ ଡିଜେଲ ଦର। ତେବେ ରୁଷ ଓ ୟୁକ୍ରେନ୍ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଦର ଏବେ କ୍ଷିପ୍ର ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା ଏହା $110 ପାର କରିଗଲାଣି। ଗତ 8 ବର୍ଷରେ ଏହା ସର୍ବୋଚ୍ଚ ସ୍ତର। ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ସମ୍ପ୍ରତି ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ମାର୍ଚ୍ଚ 16 ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15ରୁ 22 ଟଙ୍କା ଯାଏଁ ବୃଦ୍ଧି ପାଇ 125 ଟଙ୍କାକୁ ଛୁଇଁବ ବୋଲି ସୂଚନା ଆସୁଛି। ଜୀବନ ବଞ୍ଚାଇବାକୁ ଅନ୍ତିମ ପ୍ରୟାସ, ୱାର ଜୋନ୍ ଖାର୍କିଭ ରେଲୱେ ଷ୍ଟେସନରେ ପାଦ ରଖିବାକୁ ବି ଜାଗା ନାହିଁ।
ତେବେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧର ଭୟଙ୍କର ପରିଣତି କେତେ ଯେ ଭୟଙ୍କର ହୋଇଥିବ, ତାହା ଆପଣମାନେ ଏ ଫଟୋଟିରୁ ଜାଣିପାରୁଥିବେ। ୱାର୍ ଜୋନ୍ରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ଲୋକମାନେ। 4.4 କୋଟି ଜନସଂଖ୍ୟା ବିଶିଷ୍ଟ ୟୁକ୍ରେନ୍ ଦେଶରୁ ମାତ୍ର 12 ଦିନରେ 15 ଲକ୍ଷ ଲୋକ ଦେଶ ଛାଡ଼ି ଚାଲିଯାଇଛନ୍ତି। ଏହି ଦୃଶ୍ୟଟି ହେଉଛି ୟୁକ୍ରେନ୍ର ଖାର୍କିଭ୍ ରେଲୱେ ଷ୍ଟେସନର ଫଟୋ। ଲୋକଙ୍କର ଭିଡ଼ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଯେ ତଳେ ସୋରିଷ ପକାଇବାକୁ ସତେ ଯେମିତି ଜାଗା ନଥିଲା। ତେବେ ଅନେକ ଲୋକ ମଧ୍ୟ ଏହି ଭିଡ଼ ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବେ, ମାତ୍ର ତାର ହିସାବ ରଖୁଛି କିଏ? ଏକ୍ଜିଟ୍ ପୋଲ୍ ରିପୋର୍ଟ, ଗୋଆରେ ମ୍ୟାଜିକ୍ ନମ୍ବରଠାରୁ ଦୂରରେ ସବୁ ଦଳ। ତେବେ ସରିଛି ପାଞ୍ଚଟି ରାଜ୍ୟର ନିର୍ବାଚନ। 10 ତାରିଖରେ ହେବ ଭୋଟ ଗଣତି। 10 ତାରିଖରେ ଉତ୍ତରପ୍ରଦେଶ ସହିତ ଗୋଆ, ପଞ୍ଜାବ, ଉତ୍ତରାଖଣ୍ଡ ଓ ମଣିପୁର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତେବେ ଗଣତି ପୂର୍ବରୁ ଏବେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ। ଫେବୃଆରୀ 14ରେ ଗୋଆ ବିଧାନସଭାର 40ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଆଜି ଆସିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଏଥର ଗୋଆରେ ସରକାର ଗଠନ କୌଣସି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି। 40 ବିଧାନସଭା ଆସନରୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 21। ହେଲେ କୌଣସି ବି ଦଳ ମ୍ୟାଜିକ୍ ନମ୍ବର ହାସଲ ନ କରିପାରନ୍ତି। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା। ତେବେ ଗତ 24 ଘଣ୍ଟାରେ ଆମ ଦେଶରେ 4362 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 66 ଜଣଙ୍କ ମୃତ୍ୟୁ। ସେହିପରି ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 120 କରୋନା ପଜିଟିଭ୍ ଚିହ୍ନଟ, 26 ଜଣ 18 ବର୍ଷରୁ କମ୍ ବର୍ଗର।
ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟ ଲାଇକ୍ କରିକି ଯିବେ ଫ୍ରେଣ୍ଡସ୍। ତା ସହିତ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।